ଅଭିଯାନରେ ଭାରତକୁ ବଡ଼ ସଫଳତା। ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଟୀକା। ଜାପାନ ଟାକେଡା ଫାର୍ମା ପ୍ରସ୍ତୁତ ଟୀକା କ୍ୟୁଡେଙ୍ଗାକୁ ମଞ୍ଜୁରୀ। 43 ଦେଶ ପରେ ଭାରତରେ କ୍ୟୁଡେଙ୍ଗା ଟୀକାକୁ ମିଳିଲା ସବୁଜ ସଂକେତ। 4ରୁ 60 ବର୍ଷ ବୟସର ବ୍ୟକ୍ତି ନେଇପାରିବେ ଟୀକା। ବଦଳି ଆଦେଶ ମାନୁନଥିବା ଅଧିକାରୀଙ୍କୁ ତାଗିଦ। ଅର୍ଥ ବିଭାଗ ପକ୍ଷରୁ ଏହି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ। ଗାଦି ଛାଡ଼, ନହେଲେ ବନ୍ଦ ହେବ ଦରମା। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଆସିଛି ଏହି ନିର୍ଦ୍ଦେଶ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ବନ୍ଦ ହେବ ଦରମା। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ଫେରାର 5 ଅଭିଯୁକ୍ତଙ୍କ ବିରୋଧରେ ୱାରେଣ୍ଟ ଜାରି କରିବ କ୍ରାଇମବ୍ରାଞ୍ଚ। ୱାରେଣ୍ଟ ସହ ଅଭିଯୁକ୍ତମାନଙ୍କୁ ପଳାତକ ଘୋଷଣା କରି 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ଗିରଫ 20 ଅଭିଯୁକ୍ତମାନଙ୍କ ସହ ଫେରାର 5 ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯିବ। ଆସନ୍ତା ଅଗଷ୍ଟ 7 ତାରିଖରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବ ବୋଲି ସୂଚନା ମିଳିଛି। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ରାଜ୍ୟରେ ଏବେ ଜାରି ରହିଛି ମୌସୁମୀ ବର୍ଷା। 24 ତାରିଖ ଯାଏଁ ବର୍ଷା ସମ୍ଭାବନା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 23 ତାରିଖ ପର୍ଯ୍ୟନ୍ତ ଅଧା ଓଡ଼ିଶାକୁ ବର୍ଷା ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପୁଣି ଅଶାନ୍ତ ରାଜଧାନୀ। ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା। ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଖଣ୍ଡା ଚୋଟରେ ଦୀପକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ରକ୍ତାକ୍ତ ଅବସ୍ଥାରେ ଦୀପକଙ୍କୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଲିଙ୍ଗରାଜ ଥାନା ସାମନ୍ତରାପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ ନେଇ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ବ୍ରିଜ ଟାଉନଠାରେ ଖେଳାଯାଇଥିବା ଚତୁର୍ଥ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 1 ୱିକେଟ୍ରେ ପରାସ୍ତ କରିଛି ଭ୍ରମଣକାରୀ ନ୍ୟୁଜିଲାଣ୍ଡ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 3-1ରେ ଆଗୁଆ ହୋଇଯାଇଛି ନ୍ୟୁଜିଲାଣ୍ଡ। ଇଥାନଲକୁ ନେଇ କେନ୍ଦ୍ର ସରକାର ବଡ଼ ଯୋଜନା ରଖିଛନ୍ତି। ଏହି ଇନ୍ଧନ କେବଳ ଆପଣମାନଙ୍କ କାର୍ ଭିତରେ ସୀମିତ ରହିବ ନାହିଁ, ଆଗାମୀ ଦିନରେ ତାହା ରୋଷେଇ ଘରେ ପ୍ରବେଶ କରିବ। ସେଥିପାଇଁ ସରକାର ସ୍ୱତନ୍ତ୍ର ଯୋଜନା ଉପରେ କାମ କରୁଛନ୍ତି। ଇଥାନଲକୁ ଜାଳେଣୀ ଇନ୍ଧନ ଭାବେ ବ୍ୟବହାର କରିବା ନିମନ୍ତେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଫ୍ରେମୱାର୍କ ପ୍ରସ୍ତୁତ କରୁଛି। ଦେଶରେ ବର୍ଷକୁ 2000 କୋଟି ଲିଟର ଇଥାନଲ ଉତ୍ପାଦନ ହେଉଛି। କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନକାରୀଙ୍କ ଉପରେ ଦିଲ୍ଲୀ ପୋଲିସ ଲାଠି ଚାର୍ଜ କରିଛି। ପୋଲିସ ସେମାନଙ୍କୁ ଯନ୍ତର ମନ୍ତରରୁ ସଂସଦ ଆଡ଼କୁ ଯିବାରୁ ରୋକିଛି। ବାରମ୍ବାର କଟକଣା ସତ୍ତ୍ୱେ ପ୍ରଦର୍ଶନକାରୀମାନେ ସଂସଦ ଆଡ଼କୁ ଆଗକୁ ବଢୁଥିବା ସମୟରେ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆରପିଏଫ୍ କର୍ମଚାରୀ ଏବଂ ପୋଲିସ ଲାଠିଚାର୍ଜ କରିଛନ୍ତି। ସାଉଦି ଆରବ ଏକ ନୂତନ ବାସସ୍ଥାନ ଅନୁମତି ପ୍ରଣାଳୀ ଇକାମା ବ୍ୟବସ୍ଥା ପ୍ରଚଳନ କରିଛି। ଏହା ଶ୍ରମିକଙ୍କୁ ଅଧିକ ସୁବିଧା ପ୍ରଦାନ କରିବ। ଏହି ପ୍ରଣାଳୀ ଅନୁଯାୟୀ ନିଯୁକ୍ତିଦାତାମାନେ ସର୍ବନିମ୍ନ 3 ମାସ ପାଇଁ ବାସସ୍ଥାନ ଅନୁମତି ପ୍ରଦାନ କରିପାରିବେ ଅବା ନବୀକରଣ କରିପାରିବେ। ସାଉଦି ଗୃହ ମନ୍ତ୍ରଣାଳୟ ପାସପୋର୍ଟ ଜେନେରାଲ ନିର୍ଦ୍ଦେଶାଳୟ ମାଧ୍ୟମରେ ମାନବ ସମ୍ବଳ ଏବଂ ସାମାଜିକ ବିକାଶ ମନ୍ତ୍ରଣାଳୟ ଏବଂ ଜାତୀୟ ନିଯୁକ୍ତି ପ୍ଲାଟଫର୍ମ ମୁସାନଦ ସହଯୋଗରେ ଏହି ସେବା ଆରମ୍ଭ କରିଛି। ଏହା ଘରୋଇ ଶ୍ରମିକଙ୍କୁ ନିଯୁକ୍ତି ଏବଂ ଦରମା ଦେବା ପାଇଁ ଏକ ଅଧିକ ସହଜ ଏବଂ କୋହଳ ବ୍ୟବସ୍ଥା ପ୍ରଚଳନ କରିଛି। ଦକ୍ଷିଣ ମୋଡ଼ ପୂର୍ବରୁ ଯାଞ୍ଚ ହେଲା ତିନି ରଥ। ଆସନ୍ତାକାଲି ମହାପ୍ରଭୁଙ୍କ ତିନି ରଥର ହେବ ଦକ୍ଷିଣ ମୋଡ଼, ଅର୍ଥାତ୍ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଦକ୍ଷିଣ ମୋଡ଼ ପୂର୍ବରୁ ଆଜି ତିନି ରଥକୁ ଯାଞ୍ଚ କରାଯାଇଛି। ରଥର ବିଭିନ୍ନ ଅଂଶକୁ ମୁଖ୍ୟ ମହାରଣା, ଭୋଇ ସେବକ ଏବଂ କମାର ସେବକମାନେ ଯାଞ୍ଚ କରିଛନ୍ତି। ଚଳିତ ବର୍ଷ ତିନି ରଥରେ ବିଶେଷ କିଛି କ୍ଷତି ହୋଇନଥିବା କହିଛନ୍ତି ମୁଖ୍ୟ ମହାରଣା ଏବଂ ଭୋଇ ସର୍ଦ୍ଦାର।